ସାଙ୍ଗମାନେ, ଦେଖିପାରୁଥିବେ ଆମ ମା ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଫୁଲ ତୋଳିବାରେ। ଫୁଲ ଆଜି କ'ଣ କରିବ କି?
ଠାକୁର ପୂଜା ହବ।
ଠାକୁର ପୂଜା ଟିକେ ଏଇପଟର କରିଦେଇଛ।
ଏଠି କରିମି କେତେବେଳେ, ହେଠି କରିମି କେତେବେଳେ, ହେଠି ଗୁହାଳ କରିକି ଠୁଳେ।
ଏପଟ ଠାକୁର ପୂଜା ଆଜି କରିଦେଇଯିବ ଟିକେ, ଆଉ ଯାର ଲକ୍ଷ୍ମୀଟାକୁ ଆଜି ଟିକେ ଦେଇଯିବ ଏଇପଟ ଆଉ।
ହଁ।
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 ଆଜି ତ ଲକ୍ଷ୍ମୀ ସବୁ ମୁଁ ନେମି ଆଉ।
ନ ବୁଲିକି ତ ପୂଜା କରୁନୁ ଆଉ।
ମୁଁ ଆଜି ଲକ୍ଷ୍ମୀ ନେମି ସବୁ।
ଲକ୍ଷ୍ମୀ ନ ବୁଲିକି ତ ପୂଜା କରୁନୁ ଆଉ। ଏଠି ପୂଜା କରିଦେଇ ହେଠିକି ଯିମି, ହେଠି ପୂଜା କରିକି।
ଆଉ ତମେ ଲକ୍ଷ୍ମୀ ଠାକୁରାଣୀ, ଆଉ ତମେ ଟିକେ ପୂଜା କରିଦେଲେ ଅସୁବିଧା କିଛି ହେଉଛି?
ଲକ୍ଷ୍ମୀ ଠାକୁରାଣୀ ଟିକେ ପୂଜା।
ଆଉ ମୁଁ ବା ସମସ୍ତେ ଅନ୍ତର କହୁଛି ଆମ ମା ହେଉଛି ଲକ୍ଷ୍ମୀ ଠାକୁରାଣୀ।
ହଁ।
ଆଉ
ଲକ୍ଷ୍ମୀ ଠାକୁରାଣୀ କହୁଛୁ।
ଲଙ୍କା ସେତିକି ମିଳିଯିବ ନା?
ଏଇଟା ଟାଣିକି ଖାଇମି ଥିଲା ଚାରିଟା, ଆଉ ତାର କାଇଁ ହଉନାହିଁ।
ତମେ ଚାରିଟା ଖାଇବ, ଆମେ କିଛି ଖାଇବା?
ତମେ ନ ଖୁଅ, ତମେ ଔଷଧ ପତ୍ର ଖାଉଛ, ତମେ ନ ଖୁଅ।
ହଁ।
ହଁ।
ତମର ଯା କଥା। ସାଙ୍ଗମାନେ, ଆମର ଠାକୁର ହେଉଛନ୍ତି ଗଣ୍ଡା ଗଣ୍ଡା। କାହାର ମଣିଷ ଗଣ୍ଡା ଗଣ୍ଡା, କିନ୍ତୁ ଆମର ଠାକୁର ଗଣ୍ଡା ଗଣ୍ଡା। ଖାସ କରି ଆମ ମାଆଙ୍କର। ଆମ ମାଆଙ୍କର ହେଠି ଗୋଟେ ଘରର ଘରେ ଠାକୁର, ଏଠି ଗୋଟେ ଘରର ଘରେ ଠାକୁର।
ହଁ।
ଆଁ।
ହଁ।
ଠାକୁର ମାନେ ପ୍ରବଳ।
ପ୍ରବଳ ଠାକୁର।
ଠାକୁର ସଂଖ୍ୟା ବଢ଼ୁଛି।
ଠାକୁର ସଂଖ୍ୟା ବଢୁଛି।
ମଣିଷ ସଂଖ୍ୟା କମ, କିନ୍ତୁ ଠାକୁର ସଂଖ୍ୟା ଅଧିକା। ହଁ, ଫୁଲଟାକୁ ଆଣିଲ, ତଳେ ରଖିଦେଲ। ହଁ, ଫୁଲ ଡଲା ରଖ ଘରେ ନେଇକି।
ଏ ଡଲା ତ ନୁହଁ, କେଇଠି ଗଳେଇଛ ତା ଠିକ ନାହିଁ ଆଉ।
ଡଲା ଘରେ ଅଛି ନା ଡଲା ଫାଙ୍କାରେ ଅଛି?
ତଳେ ରଖେ।
ଠାକୁର ଠାକୁର ହଉଛ, ଠାକୁରଙ୍କୁ କେରଙ୍ଗ ଅର୍ଚ୍ଚନା କରାଯାଏ ସେତିକି ଜାଣିନ।
ଏ।
ଏ କ'ଣ?
ବିଚାର କରୁଛି, ତଳେ ରହୁଛି ପକା ଆଉ।
ପକ୍କା ହେଲା, ପକ୍କାଟା ହେଲା ବୋଲିକି ପକ୍କାରେ ତ ପୁଣି ପଟିଆ ପକେଇ ଆମେ ବସୁଛନ୍ତି କାହିଁକି?
ଜନଗଣ ମନ ଜିତ ନାୟକ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ଜନନୀ ଗୋ ଦ୍ରାବିଡ଼।
ଠାକୁର ଦୋଷ ଏଇ ଗୀତ
ଆଉ ଆଉ ଛୁଆ ଶରଣ ପଶି ଆଳୁ।
ବୋଲା ହୁଏ। ଆଉ? ଆଉ ତମେ କ'ଣ ଜାଣିଛ?
ଛୁଆ ଶରଣ ପଶିକି ସେ ଯାଉଛନ୍ତି ସ୍କୁଲକୁ, ଆମେ ଶରଣ ପଶିକି ଫେର ପ୍ରଭୁଙ୍କୁ ମାଗିଲେ। ବଡ଼ ଠାକୁର, ତମ ଚରଣରେ ଆମେ ଜୁହାର। ଯେତେ ଦିନ ଜିଇଥିବୁ ଐଶ୍ୱର୍ଯ୍ୟ ଭୋଗିବୁ, ଅନ୍ତକାଳେ ଯମ ଦାଣ୍ଡେ ପଞ୍ଜରୀ ପଶିବୁ। ମୋର ଏ ବ୍ରତ କରୁଥିବୁ ସବୁଦିନ ନିରାଣିତେ। ବସିଛି ବାଳିଆ ନନା, ନଦୀ ଘାଟ ନ ବସିନା, ଆଉ ନ ଯିବି ଯମୁନା। ଲଗ୍ନ ହୋଇ ମୁହିଁ କରୁଛି ସ୍ନାନ, ସେହି ମନୁଗା ଦେଇ ଦେ ରେ କାଳିଆ କାନୁ। ବସିଛୁ କଦମ୍ବ ମୂଳେ, କରୁଛୁ କେତେ ଛଳନା। ବସିଛୁ କଦମ୍ବ ମୂଳେ, କରୁଛୁ କେତେ ଛଳନା। ମା ବସନ ଦେଇ ଦେ ରେ କାଳିଆ କାନୁ, ଆଉ ନ ଯିବି ଯମୁନା ନିରାଣିତେ। ଏଟା ଶିଖିଛ? କୋଉ କାମଟା ଶିଖିଛ ନା? କୋଉ କାମଟା ଶିଖିଛ? ହାତୀ ଆଲେ ଯାଇଛୁ କିସରେ? ଯା ତ ଦିଟା ଫୁଲ ଆଣିଥାନ୍ତି, ଠାକୁରଙ୍କୁ ଦେଇନି, ହେଠିକି କିସ ଦେବି?
ଜେଜେମା ଦଧି ଗୀତ ଗାଉଲା, ଜେଜେମା ଦଧି ଗୀତ ଗାଉଲା ଠାକୁର କତିରେ।
କେତେ ଥର ପ୍ରଭୁ ସବୁ ଦେଇଦେଲି। ତିନିଟା ଫୁଲ ଆଣିଛି।
ଆଗରୁ ଯାତ୍ରା ଦେଖିତେ ଯାଉଲ ନା ଦଧି ଦେଖିତେ ଯାଉଲ?
ନା। ଇଏ ହୋ କଳି ଯୁଗର ତ କଳି କାଳ ଝିଅ, ବସୁଦାନ ମାନଇ।
ବସୁଧେଇ ମାତା ସେ ଯେ ଜନନୀ, ତାକୁ ଚିହ୍ନିବାକୁ କେହି।
ମା ଆମର ବସିଗଲେ ଖାଇବା ପାଇଁ ପଖାଳ। ପଖାଳ ଭାତକୁ ଚଡ଼ଚଡ଼ି, ଚଟଣି ଆଉ ଫୁଲକୋବି ତରକାରୀ ଧରିକି ତାଙ୍କର ବସିଗଲେ। ଗୋଟେ ରହିବ ଶାଖା, ଗୋଟେ ଖାଇବେ। ହଉ, ଖାଇଦିଅ ମା। ଚଡ଼ଚଡ଼ି ଭଲ ହେଇଛି ନା ଦେଖନି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ମା ତାଙ୍କ ଲାଗି ପଡ଼ିଛନ୍ତି ଖଇ ଭାଜିବାରେ। ମା, ଖଇ କାଁ ଭାଜୁଥିଲ?
ଜାଗର ଜେଜେମା ଖାଇବେ।
ଜାଗରର ଜାଗର ପୁରା ସୋମବାର ଦିନ।
ସୋମବାର ମଙ୍ଗଳବାର ହଉ, ଟିକେ ଆସିକି ଗଣ୍ଡେ ଉପରେ ଦେଇ ଖୁଣ୍ଟି ପକେଇବ ଟିକେ ଖାଇବା।
ଓହୋ, ସେତିକି କାଢିଛ?
ଜେଜେ ଆଉ ପୋଡ଼ିକି ସବୁ ଖାର କରିବୁ।
ସେତିକି କାଢିଛି।
ଦେଖନି କେନ ପୋଡ଼ିକି ସବୁ ନିଆଁ ଲଗେଇ ଦେଇଛନ୍ତି।
ନିଆଁ ଲଗେଇ ଦେଇଛି, ହାତ ବିନ୍ଧୁଛି, ମୋ ହାତ ଖୁଆ ଦନ୍ତା ବିନ୍ଧୁଛି।
କାଇଁ ହଉନାହିଁ ତ।
ବାଲି ଥଣ୍ଡା ହେଇଯାଇଛି।
ହେଲା ହେଇ।
ବାଲି ଥଣ୍ଡା ହେଇକି ଫୁଟିବ।
ମୁଁ ପଳେଇ ଯାଉଥିଲ।
କହିନି ସେଇ ଉଠା ଚୁଲିରେ କି ବସେଇ ଦେଇକି 2 ଖଣ୍ଡ କାଠ ପକେଇ ଦେଇଥାନ୍ତୁ, ମାରି ଦେଇଥାନ୍ତୁ ଉର, ବଢ଼ିଆ ହେଇଥାନ୍ତା।
ଉଠା ଚୁଲିରେ କରିପାରିବୁ ନା କରୁନୁ।
ଦେଖେ, ଗୋଟେ ଖାଇକି ଦେଖୁଛି। ଧାନ ରହିଛି ଆ ଦେହରେ।
ଚଲା ହବ।
ଚଲା ହବ।
ତ ଗାଣ୍ଡିକି କଞ୍ଚା ରହୁଛି ଗୋଟେ କଞ୍ଚା।
ଚାଲନ୍ତୁ ଟିକେ ଖାଇକି ଦେଖିବା କେମିତି ଲାଗୁଛି।
ଗାଣ୍ଡିକି ସିନା ଜାଳ ଖାପିଲେ ସେ ଫୁଟିବ।
ତ ଫ୍ରେଣ୍ଡସ୍, ସେପଟେ ଦେଖିପାରୁଥିବେ ମୋ ମା ତାଙ୍କର ଏବେ ଲାଗି ପଡ଼ିଲେ ବେନ୍ତୁଳା ଖଇ ଭାଜିବାରେ। ବେନ୍ତୁଳା ପୁରା କଟି କଟି ଇଏ ଗୁଡ଼ାକ।
ଧାନ ଖାଇ ପରେ ଚାଲିଲା ବେନ୍ତୁଳା ଖାଇ।
ବଢ଼ିଆ ରକମ ହେଇଛି।
ଏଇଟା ଯୋଉ କଇଁ ଫୁଲ ହୁଏ।
ହଁ।
ତାରି ଗଛ।
ୟାର ବି ଖଇ ହୁଏ।
ଆଉ
ଆଉ ଥରେ ପକାଅ, ଦେଖିବା କେବେ ଫୁଟୁଛି।
ଏଇ ପରା।
ୱାଓ, ବଢ଼ିଆ ଫୁଟୁଛି। ଚଡ଼ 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 ହେଇକି ଫୁଟୁଛି। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ମୋ ଜେଜେମା ତାଙ୍କ ଲାଗି ପଡ଼ିଲେ ଖଇ ପାଛୁଡ଼ିବାରେ। ଏତିକି ଧାନ ଖାଲି ଭାଇଲାଣି, କେତେ ଧାନ ଭାଇଲାଣି। ତ ଜେଜେମା, ୟାକୁ ପାଛୁଡ଼ି ତ କେତେ ସମୟ ଲାଗିବ?
ଇଏ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ହେଇଯିବ।
ଯୋଉ ରଖିଦେଲେନି ନା, ଇଏ ଆଉ ଭଲ ଭଲ ବାହାରିବନି, ଚୁପାରେ ଫୁଲିଯିବ।
ହଁ।
ସାଙ୍ଗେ ସାଙ୍ଗେ ଚଲେଇଦେବୁ, ଛାଡ଼ିଯିବ। ଆଉ ଯଦି ରଖିଦେଲୁ, ଚୁପା ଦେହରେ ଲାଗିଯିବ, ଝଙ୍କାଟା ବୁଲେଇ ହେଇଯିବ, ଛାଡ଼ିବନି।
ଆଉ ଖାଲି ଏଗୁଡ଼ା ପାଛୁଡ଼ି ସାରିଛୁ ନା?
ନା।
ପାଛଡ଼ା ହବ। କେତେ ଗରମ ଅଛି, କେତେ କେତେ ଧାନ ଗୁଡ଼ାକ ଦେଇକି।
ସାଙ୍ଗେ ସାଙ୍ଗେ ବୁଲେଇଦେବୁ।
ମା ସେପଟରୁ ଆସିକି ଏପଟରୁ ତାଙ୍କର ଅଲଗା ଭାଜୁଲେ, ଅଲଗା ଭାଜୁଲେ ବହୁତ ଖାଇଗଲି। ଦେଖିଲା ବେଳକୁ ଆମେ ଆସିକି ପହଞ୍ଚିନୁ ଆଉ ଏ ଖାଇବାର ଭାଗ ବସେଇ ଦେଇଛି। ତା ଦେହରୁ ଆଉ କିସ କାଢ଼ିବ? ତା ଦେହରୁ ଆଉ କିସ କାଢ଼ିବ?
ମୁଣ୍ଡି ଖଇ, ମୁଣ୍ଡି ଖଇ କାଢ଼ିବି।
ମୁଣ୍ଡି ଖଇ।
ଆଉ କେତେବେଳେ କିଛି ନାହିଁ, ପୁରା ଖୁଣ୍ଟି ପାଟିରେ ପକେଇବି ବେଶୀ ବଢ଼ିଆ ମିଠା ନାହିଁ।
ହଉ, ତମେ କାଢ଼ ବେନ୍ତୁଳା ଖଇ। କେରେ ଦେଖିବା ହେଲା ଗୁମି ହେଇ ଚାଲିକି ଭଲ ଫୁଟିଲାନି। ଦେଖ, ଅଧେ ଫୁଟିଲା, ଅଧେ ଫସ୍କା ହେଇଗଲା। ଗୁମି ହେଇଛି ବୋଲିକି ସବୁ ଜିନିଷ ଖରାରେ 2 3ଟା ଲେଖେ ଦେଇ ଦେଇଥିଲେ ଭଲ ଫୁଟିଥାନ୍ତା। ଆଉ ଚାଉଳ ସେତିକି ଭାଜିନି, ଚାଉଳ ଭଜା, ବେନ୍ତୁଳା ଖଇ, ଖଇ, ବାସ୍। ସେ ତ ଖାଲି ଖାଇଏ ଖାଇଏ ହେଲେ ଆଉ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ସନ୍ଧ୍ୟାବେଳେ ମୋ ମା ଆଉ ଜେଜେମା ତାଙ୍କର ଲାଗି ପଡ଼ିଲେ ରୁଟି ଆଉ କ୍ଷୀର ଖାଇବାରେ। ମୋ ମା ତାଙ୍କର ଖାଉଛନ୍ତି ରୁଟି ଆଉ ଫୁଲକୋବି ତରକାରୀ, ଆଉ ମୋ ଜେଜେମା ଖାଉଛନ୍ତି ରୁଟି କ୍ଷୀର।
ଯେହେତୁ ମୋ ମାଆଙ୍କୁ ଥଣ୍ଡା ହେଇଯାଇଛି, ଯଦି କ୍ଷୀର ଖାଇଦେବେ ଆଉ କଫ ଜମିଯିବ, ପୁରା ରାତି ସାରା କାଶିବେ। ଆମ ଜେଜେମାଙ୍କର କିଛି ହେଇନାହିଁ, ସେ ତାଙ୍କର ରୁଟି କ୍ଷୀର ଖାଇବେ।
ଜେଜେମାର ଷ୍ଟିଲ୍ ବଡି।
ଆଉ ଜେଜେମାଙ୍କ ସାଙ୍ଗରେ କେହି ପାରିବେନି। ଦିଅ ଦିଅ, ଦିଟା ଜଗିକି ବଇଛନ୍ତି, ଦିଅ ତାଙ୍କୁ। ଦଉନ ମା ତାଙ୍କୁ ଟିକେ ଟିକେ।